ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମନ୍ଦୀରା ଡ୍ୟାମ୍ର ଗୋଟାଏ ଗେଟ୍ ଖୋଲା ହେଇଛି ଏମିତି। ଏବେ ଗୋଟାଏ ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି, କିନ୍ତୁ ବର୍ଷା ଦିନରେ ସବୁଗୁଡ଼ା ଗେଟ୍ ଖୋଲା ହେଇ ନିଷ୍କାସନ ହୁଏ।
ଏଇଠି ଏଇ ଘରେ ଆସି ଆମେ ରାତିରେ ନାଇଟ୍ ଟ୍ରିପ୍ କରିଥିଲୁ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ ଆପଣମାନଙ୍କୁ ଜଣାଉଛି। ଚାଲନ୍ତୁ, ଆଜି ଯିବା ଆମେ ମନ୍ଦୀରା ଡ୍ୟାମ୍। ମନ୍ଦୀରା ଡ୍ୟାମ୍ ଯିବା। ଫାଷ୍ଟ ଆମେ ଯାଇକି ଏଇଠି ପାଖ ଗୋଟେ ମାର୍କେଟରେ ଯାଇ ଜଳଖିଆ କରିବା, ତାପରେ ଆମେ ଯିବା ମନ୍ଦୀରା ଡ୍ୟାମ୍। ଏ ଟୁକନା ତାର କ'ଣ ଚଲେଇକି କଲେଣି। ଚାଲନ୍ତୁ, ଆମେ ମନ୍ଦୀରା ଡ୍ୟାମ୍ ଯିବା, ମନ୍ଦୀରା ଡ୍ୟାମ୍ଟା ଦେଖିବା। ତାପରେ ପରେ ନେକ୍ସଟ ଆଉ କେଉଁ ଜାଗାକୁ ଯିବା ଆପଣଙ୍କୁ ସେଇଟା ଦେଖେଇବି। କିନ୍ତୁ ଫାଷ୍ଟ ଆମେ ଯିବା ମନ୍ଦୀରା ଡ୍ୟାମ୍, ତାପରେ ଯିବା। ଚାଲନ୍ତୁ। କ'ଣ ଖାଇବ କୁହ ସବୁ? ତମର ଖାଇବନି? ଆମର ସକାଳୁ ଖାଇବୁ। ମାନିକ କ'ଣ ଖାଇବ କହୁନ? ଦୋସା। ଦୋସା କରିଦେବ। ଡାଲିରେ ତିଆରି ହେଇଛି ଏଇ ବରା, ଡାଲି ବରା ହେଇଛି ଇଏ। ଦୋସା ଆମର ଚାଲିଛି। ମଉସା ଆମର କହିବ ଡାଲି ବରାଟା କେମିତି ହେଇଛି।
একদম মস্ত, খুব ভালো, খুব ভালো।
ଡାଲି ବରାଟା ଏଇଠି ପଡ଼ିଛି। ଡାଲି ବରା ଉଠି ସାରିଲେ ଆମେ ଖାଇବ। ସାଙ୍ଗମାନେ ଦେଖନ୍ତୁ, ଆମେ ମନ୍ଦୀରା ଡ୍ୟାମ୍କୁ ଏଇ ଯାଉଛୁ। ଏ ହେଲା ମନ୍ଦୀରା ଡ୍ୟାମ୍ ଯିବାକୁ ଏଇଟା ହେଉଛି ରୁଟ୍। ପୁରା ଦେଖନ୍ତୁ କେମିତି ପୁରା ମସ୍ତ ଇଏ ହେଇଛି, ଜାଗା ହେଇଛି। ଏପଟ ସାଇଡ଼୍ରେ କେତେ ବଡ଼ ବଡ଼ ଶାଳ ଜଙ୍ଗଲ ହେଲା। ଏଇଟା ହେଉଛି ମନ୍ଦୀରା ଡ୍ୟାମ୍କୁ ଯିବା ପାଇଁ ଏଇ ରାସ୍ତାରେ ପୁରା ଜଙ୍ଗଲଟା ପୁରା ବହୁତ ବୋବାଲ ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ପୁରା ମାନେ ଏମିତି ସୌନ୍ଦର୍ଯ୍ୟ ଜାଗାକୁ ବୁଲିବାକୁ ମାନେ ବହୁତ ଭଲ ଲାଗୁଛି। ଏମିତି ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଏଇ ଦେଖିପାରୁଥିବେ। ଏଇଭଳିଆ ଡ୍ୟାମ୍କୁ ଯିବାକୁ ଏଇଟା ଗୋଟେ ରାସ୍ତା। ଏମିତି ପୁରା ଜଙ୍ଗଲ ଏ ସାଇଡ଼ଟା, ଏମିତି ଏଇ ଜଙ୍ଗଲ ସାଇଡ଼୍, ପୁରା ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଇଏ ଯେଉଁ ସକାଳୁ ସକାଳୁ ପୁରା ଭ୍ୟୁଜଟା ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ସକାଳୁ ଭ୍ୟୁଜଟା ପୁରା ମାନେ ମସ୍ତ ଆଉଛି। ଚାଲନ୍ତୁ ମନ୍ଦୀରା ଡ୍ୟାମ୍କୁ ଯିବା। ଆଉ ଟିକେ, ଆଉ 1 କିଲୋମିଟର ଖଣ୍ଡେ ଗଲେ ମନ୍ଦୀରା ଡ୍ୟାମ୍ ହେଇ ପଡ଼ିଯିବ। ମନ୍ଦୀରା ଡ୍ୟାମ୍କୁ ଯିବା, ମନ୍ଦୀରା ଡ୍ୟାମ୍ଟା ଦେଖିବା, ସେ ଡ୍ୟାମ୍ଟା କେମିତି। ତାପରେ ନେକ୍ସଟ ପୁଣି ଆଉ ଗୋଟେ ପ୍ଲେସ୍କୁ ଯିବା। କିନ୍ତୁ ଏମିତି ପୁରା ଦେଖିପାରୁଥିବେ କୋଉ ଭଳିଆ ପୁରା ଶାଳ ଜଙ୍ଗଲଟା, କେତେ ବଡ଼ ଶାଳ ଜଙ୍ଗଲ, ପୁରା ବହୁତ ବଡ଼ ବଡ଼ ଗଛ, ଭଲ ଲାଗୁଛି ଏବେ। ମାନେ ଏଇଟା ଆମେ ଆସିଗଲୁ ଫାଇନାଲି ମନ୍ଦୀରା ଡ୍ୟାମ୍ ପାଖକୁ। ଏବେ ଗୋଟାଏ ଗେଟ୍ ବୋଧେ ଖୋଲା ହେଇଛି। ଏଇ ଦେଖନ୍ତୁ, ଏଇଟା ମନ୍ଦୀରା ଡ୍ୟାମ୍। ଏଟା ଏଇପଟ ସାଇଡ଼୍ରେ ପୁରା ଭ୍ୟୁଜ୍ ଦେଖନ୍ତୁ ରହୁଛି କେଉଁ ଭଳିଆ। ଆମେ ଆସି ଫାଇନାଲି ପହଞ୍ଚିଗଲୁ ମନ୍ଦୀରା ଡ୍ୟାମ୍ ପାଖରେ। ଆପଣମାନଙ୍କୁ ଦେଖିଦେଉଛି ମନ୍ଦୀରା ଡ୍ୟାମ୍ଟା କେଉଁ ଭଳି ରହିଛି। ବହୁତ ସୁନ୍ଦର ଜାଗା ପୁରା ଏଇଟା ମନ୍ଦୀରା ଡ୍ୟାମ୍ଟା ଏଟା କୁହାହେଉଛି। ପୁରା ଦେଖିଲେ ବି ପୁରା ଡର ଲାଗୁଛି। ଆପଣମାନଙ୍କୁ ତଳକୁ ଦେଖେଇ ଦେଉଛି କେଉଁ ଭଳି ହେଇଛି ମନ୍ଦୀରା ଡ୍ୟାମ୍ଟା। ଦେଖନ୍ତୁ ସାଙ୍ଗମାନେ, ପୁରା ମସ୍ତ ଭ୍ୟୁ ଯାଉଛି ଆ ଦେହରେ। ଏଇଟା ହେଉଛି ସେଇ ମନ୍ଦୀରା ଡ୍ୟାମ୍। ଏବେ ଗେଟ୍ ବି ବେଶୀ ଖୋଲି ନାହାନ୍ତି, ଗୋଟାଏ ଗେଟ୍ ଖୋଲା ହେଇଛି। ଏଇ ଗୋଟାଏ ଗେଟ୍ରୁ ପାଣି ବାହାରୁଛି, ଦେଖିପାରୁଥିବେ। ସେଇପଟ ସାଇଡ଼୍ରେ ଏଇଟା ହେଉଛି ଗୋଟେ ବଡ଼ ପାହାଡ଼, ଏପଟ ସାଇଡ଼୍ରେ ରହିଛି ପାହାଡ଼ଟା। ଏଇଟା ଯେଉଁ ପଡ଼ୁଛି ଆମର କ'ଣ ସୁନ୍ଦରଗଡ଼ ଜିଲ୍ଲାରେ ମନ୍ଦୀରା ଡ୍ୟାମ୍, ଦେଖିପାରୁଥିବେ। ଏ ତଳେ ବି ଲୋକ କ'ଣ ମାଛ ଧରୁଛନ୍ତି। କେତେ ସୁନ୍ଦର ପୁରା ଭ୍ୟୁଜ୍ ଏଠାକାର। ଏଇଟା ତ ଦେଖିଦେଲେ ମନ୍ଦୀରା ଡ୍ୟାମ୍। ନେକ୍ସଟ ଆମେ ପୁଣି ଆଉ ଗୋଟେ ସ୍ପଟ୍କୁ ଯିବୁ। ଏଇଟା ଟୋଟାଲି ମନ୍ଦୀରା ଡ୍ୟାମ୍ଟା ଏଇଭଳିଆ ପୁରା ରହିଛି ତାର ଲମ୍ବ। ଏପଟ ସାଇଡ଼୍ରେ ପୁରା ପାଣି ଲୋଡ଼ ହେଇକି ରହିଛି, ଦେଖିପାରୁଥିବେ। ଏମିତି ତ ପାଣି ଛଡ଼ା ହେଉଛି ଆ ଦେହରେ। ସେପଟ ସାଇଡ଼୍ ବି ପାହାଡ଼, ବଡ଼ ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼ ଏପଟ ସାଇଡ଼୍ରେ। ଚାଲନ୍ତୁ, ମନ୍ଦୀରା ଡ୍ୟାମ୍ ବିଷୟରେ କିଛି ପଚାରି ବୁଝିବା, ଏଇଟା କ'ଣ କେମିତି କ'ଣ ତା ବିଷୟରେ ଟିକେ ବୁଝିଦେବା। ଏଇ ସାଙ୍ଗମାନେ ଦେଖନ୍ତୁ, ତମ ଭାଇ କେଉଁ ରିସ୍କରେ ଭିଡ଼ିଓ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ପୁରା ଏଇଟା ମନ୍ଦୀରା ଡ୍ୟାମ୍, ଏଇଭଳି ପୁରା ପାଣି ଚାଲୁଛି।
ଏ ପୁରା ଫୁଲ୍ ବୋବାଲ ହେଇଛି, ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଉଛି ଆମର ବେଦବ୍ୟାସ ମନ୍ଦିର, ଏଇଟା ଦେଖିପାରୁଥିବେ। ଚାଲନ୍ତୁ ଭିତର ସାଇଡ଼୍ ବି ବୁଲି ଆସିବା ବେଦବ୍ୟାସ ମନ୍ଦିର। ମାମୁଁ, କହିବ ବେଦବ୍ୟାସ ମନ୍ଦିର କ'ଣ ପାଇଁ ଏଠି ଇଏ ହେଇଛି?
ଏଇଟା ଆମର ତ୍ରିବେଣୀ ସଙ୍ଗମ, ଆଉ ଆମର ବ୍ୟାସଦେବ ମୁନି ଏଠି ତାଙ୍କର ଲେଖିଥିଲେ ଭାଗବତ।
ସେଇଥିପାଇଁ ଏଇଟା ବେଦବ୍ୟାସ ମନ୍ଦିରକୁ କୁହାଯାଏ। ଚାଲନ୍ତୁ ଭିତରେ ବୁଲି ଆସିବା, ଦେଖିବା। ଚାଲନ୍ତୁ ଏଇଟା ଉପରକୁ ଯିବା। ବେଦବ୍ୟାସ ମନ୍ଦିର ତ ଏଇ ଦେଖିଲେ, ଏଟା ଉପରକୁ ଚଢ଼ୁଛୁ ବେଦବ୍ୟାସ ମନ୍ଦିର ଉପରକୁ। ଆସନ୍ତୁ, ଏଇଟା ଉପରକୁ ପୁରା ଯିବାକୁ ପଡ଼ିବ ବେଦବ୍ୟାସ ମନ୍ଦିରର। ଏଇପଟ ସାଇଡ଼୍ରେ ଭୋଗ ଦୋକାନ ହେରିକା ଅଛି। ଏ ହେଉଛି ସେଇ ବେଦବ୍ୟାସ ମନ୍ଦିର। ଏମିତି ଦେଖିବାକୁ ବେଦବ୍ୟାସ ମନ୍ଦିର। ସେଠି ବାବା ମୁନି ଋଷି ଅଛନ୍ତି, ଏଠି ଶିବଲିଙ୍ଗ କିଛି, ଏଠି ଉପରେ ରହି ଛିଡ଼ା ହେଲେ ଏମିତି ଦେଖିବାକୁ ପାଇବେ। ଆମର ବେଦବ୍ୟାସ ଆଉ ଆମର ମନ୍ଦୀରା ଡ୍ୟାମ୍ ଦୁଇଟା ବୁଲିବା ସରିଲା। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି।